ପୁଣି ପଡ଼ିଆକୁ ଫେରିବେ ଯୁବରାଜ। ପୁଣି ଥରେ ପଡ଼ିଆକୁ ଫେରିବେ ସିକ୍ସର କିଙ୍ଗ। ସମସ୍ତ ଫର୍ମାଟରୁ ଅବସର ନେଇଥିବା ଯୁବରାଜ ସିଂ ଦେଲେ ବଡ଼ ସୂଚନା। ତେବେ ଆସନ୍ତୁ ଜାଣିବା, ରିଟାୟାରମେଣ୍ଟ ପରେ ପୁଣି ଥରେ କ୍ରିଜ୍କୁ ଫେରିବାକୁ ନେଇ ଯୁବରାଜ ସିଂ କ'ଣ କହିଛନ୍ତି, କେବେଠାରୁ ସେ ପୁଣି ଥରେ କମ୍ବ୍ୟାକ୍ କରିବେ। ତେବେ ଭାରତୀୟ କ୍ରିକେଟ ଜଗତରେ ସିକ୍ସର କିଙ୍ଗ କହିଲେ କ୍ରିକେଟର ଯୁବରାଜ ସିଂଙ୍କୁ ହିଁ ବୁଝାଏ। ଟିମ୍ ଇଣ୍ଡିଆ ସଫଳତାର ଆଉ ଜଣେ ଯୋଦ୍ଧା ହେଉଛନ୍ତି ଯୁବରାଜ। ହେଲେ 2 ବର୍ଷ ତଳେ ସେ ଆନ୍ତର୍ଜାତୀୟ କ୍ରିକେଟକୁ ବାଇ ବାଇ କହିଥିବା ବେଳେ ଏବେ ପୁଣି ଥରେ କ୍ରିଜ୍କୁ ଓହ୍ଲାଇବାକୁ ସଂକେତ ଦେଇଛନ୍ତି। 2011 ୱାର୍ଲଡ କପ୍ରେ ଚମତ୍କାର ପ୍ରଦର୍ଶନ କରିଥିବା ଯୁବରାଜ ସୋସିଆଲ ମିଡିଆରେ ସେ କହିଛନ୍ତି ଯେ 2022ରେ ପୁଣି ଥରେ ସେ ଫିଲ୍ଡରେ ପଦାର୍ପଣ କରିବେ। ଯୁବରାଜଙ୍କ ଏହି ଭବିଷ୍ୟତବାଣୀ କେତେ ଫଳପ୍ରଦ ହେଉଛି, ତାହା ଆଗକୁ ଦେଖିବେ କ୍ରିକେଟ ପ୍ରେମୀ। ଆସନ୍ତା 2022 ଫେବୃଆରୀ ମାସରେ କ୍ରିକେଟ ମଇଦାନକୁ ଫେରିବେ ବୋଲି ଯୁବରାଜ ସିଂ ନିଜେ ଘୋଷଣା କରିଛନ୍ତି। ଇନଷ୍ଟାଗ୍ରାମ ପୋଷ୍ଟରେ ଯୁବରାଜ ଲେଖିଛନ୍ତି, "ଭଗବାନ ତୁମର ଭାଗ୍ୟ ନିର୍ଦ୍ଧାରଣ କରନ୍ତି। ଲୋକଙ୍କ ଭଲ ପାଇବା ପାଇଁ ମୁଁ ଆଉ ଥରେ ପୁନର୍ବାର ଫେବୃଆରୀ 2022ରେ ବ୍ୟାଟ୍ ଧରି ପଡ଼ିଆକୁ ଓହ୍ଲାଇବି" ବୋଲି ଯୁବରାଜ ଲେଖିଛନ୍ତି। ଏଥିସହିତ ସେ କହିଛନ୍ତି ଯେ ଆପଣମାନଙ୍କ ଭଲ ପାଇବା ଏବଂ ଶୁଭେଚ୍ଛା ପାଇଁ ଧନ୍ୟବାଦ। ଏହା ମୋ ପାଇଁ ବହୁତ ମୂଲ୍ୟବାନ। ଇଣ୍ଡିଆକୁ ସମର୍ଥନ ଜାରି ରଖନ୍ତୁ। ଏହା ଆମର ଟିମ୍ ଏବଂ ଜଣେ ପ୍ରକୃତ ପ୍ରଶଂସକ ଖରାପ ସମୟରେ ମଧ୍ୟ ସମର୍ଥନ ଜାରି ରଖେ ବୋଲି ଯୁବରାଜ ଲେଖିଛନ୍ତି। 2 ବର୍ଷ ତଳେ ଯୁବରାଜ ସିଂ ସମସ୍ତ ଫର୍ମାଟରୁ ଅବସର ଘୋଷଣା କରିଥିବା ବେଳେ ଚଳିତ ଟି20 ବିଶ୍ୱକପ୍ରେ ଭାରତୀୟ ଟିମ୍ର ଖରାପ ପ୍ରଦର୍ଶନ ବେଳେ ଯୁବରାଜ ସିଂଙ୍କ ଏଭଳି ଘୋଷଣା କ୍ରିକେଟ ପ୍ରେମୀଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଇଛି। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଯେ ଫେବୃଆରୀ ମାସରେ କ'ଣ ଯୁବରାଜ ସିଂ ସତରେ ପୁଣି ଥରେ କମ୍ବ୍ୟାକ୍ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରତିକ୍ରିୟା ଏନେଇ କ'ଣ ରହିଛି? ଯୁବରାଜ ସିଂଙ୍କୁ ପୁଣି ଥରେ କ୍ରିକେଟ ମଇଦାନରେ ଆପଣ ଦେଖିବାକୁ ଚାହୁଁଛନ୍ତି କି? ତେବେ କମେଣ୍ଟ ବକ୍ସରେ ଆମକୁ ନିଶ୍ଚୟ ଲେଖି ଜଣାନ୍ତୁ।